ସଜ୍ଜନ ମଣ୍ଡଳୀ, ମୋର ବାଲ୍ୟବସ୍ଥା ମୋ ଗାଁରେ କଟିଛି ଏବଂ ମୁଁ ଗାଁ ଗଣ୍ଡା ସହିତ ଯୋଡ଼ି ହୋଇ ରହିଛି। ପିଲାବେଳେ ମୁଁ ଦେଖିଛି ଗାଁ ଲୋକମାନେ ଶିକ୍ଷକ, ପୋଲିସ, ଓକିଲ ଓ ଡାକ୍ତରଙ୍କୁ ଭାରି ଆଦର କରନ୍ତି। ଗାଁ ଲୋକମାନେ ସବୁଠାରୁ ଅଧିକ ସମ୍ମାନ ଦିଅନ୍ତି ଡାକ୍ତରମାନଙ୍କୁ। ଡାକ୍ତରମାନେ ହିଁ ରୋଗୀମାନଙ୍କୁ ଯନ୍ତ୍ରଣାମୁକ୍ତ କରନ୍ତି ଏବଂ ରୋଗମୁକ୍ତ କରନ୍ତି। ଆମ ଗାଁ ଗହଳିରେ ଡାକ୍ତରଙ୍କୁ ଭଗବାନ ମାନନ୍ତି। ଭଗବାନଙ୍କୁ ଆମେ ଦେଖିନାହିଁ, ଭଗବାନଙ୍କ ଇମେଜକୁ ଆମେ ପ୍ରଣାମ କରୁଛୁ, ଫୁଲ ଚନ୍ଦନ ଦେଉଛୁ, ଭକ୍ତି କରୁଛୁ, ତାଙ୍କ ସାମ୍ନାରେ ପ୍ରେୟାର କରୁଛୁ। ଶୁଣ ବା ଶୁଣ ନାହିଁ ମୋ କଥା ମୁଁ ଦିଏ କହି, ନୟନର ଲୁହ ଯାଏ ନୟନେ ଶୁଖି। କିନ୍ତୁ ମୁଁ ଭାବୁଛି ଏ ଡକ୍ଟର ତାଙ୍କ ରିପ୍ରେଜେଣ୍ଟେଟିଭ ହୋଇ ଜନତାଙ୍କ ପାଖକୁ ଯାଇକରି ଜନତାର ସେବା କରୁଛନ୍ତି, ତେଣୁକରି ସାୟଦ କି ଡକ୍ଟରଙ୍କୁ ଭଗବାନଙ୍କର ଆଖ୍ୟା ଦିଆଯାଇଛି। କୁହାଯାଉଛି service to mankind is service to God. ଏ ଗଡର ରିପ୍ରେଜେଣ୍ଟେଟିଭ ହେଇକରି ଆଜି ବି ଲୋକ ବିଶ୍ୱାସ କରୁଛନ୍ତି। ତେଣୁ ଆମେ ତ ଭଗବାନଙ୍କୁ ଦେଖିନାହୁଁ, ତେଣୁ ଏ ଭଗବାନ ରୂପରେ ଆମକୁ ଆସିକରି ଆମକୁ ସେବା କରିଛନ୍ତି, ଆମର ଯନ୍ତ୍ରଣାର ଉପଶମ କରିଛନ୍ତି। ତେଣୁ ଆଜି ବି ଲୋକମାନେ ଗାଁ ଗହଳିରେ ଏପରି କଥା ପ୍ରଚଳିତ ଅଛି ଏବଂ ତାକୁ ସେମାନେ ବିଶ୍ୱାସ ମଧ୍ୟ କରନ୍ତି। ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ଆଜିଠାରୁ ଡାକ୍ତର ତୁମେମାନେ ସବୁ ଡାକ୍ତର ହେଲ ଏବଂ ରୋଗୀ ସେବା କରିବା ପାଇଁ ସ୍ୱୀକୃତି ପାଇଲ। ମୁଁ ଅନେକ ଅବସରରେ କହିଛି ଯେ ଡାକ୍ତର ଏକ ବୃତ୍ତି ନୁହେଁ, ଏକ ବ୍ରତ। ଜେସେ କି ମା ମାନେ ବ୍ରତ ବାନ୍ଧନ୍ତି ଏବଂ ତାଙ୍କର ମନସ୍କାମନା ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ତାକୁ ବାନ୍ଧିକି ରଖିଥାନ୍ତି। କିନ୍ତୁ ଏ ଯେଉଁ ବ୍ରତ ଆପଣମାନେ ବାନ୍ଧିଛନ୍ତି, ଏ ଜୀବନ ସାରା ପାଇଁ ବାନ୍ଧିଛନ୍ତି। ତେଣୁ ତାର ଯେଉଁ ନୀତି ନିୟମ ଅଛି, ଆପଣଙ୍କର ଯେଉଁ ସେବାର ଯେଉଁ କରିବାର ଯେଉଁ ବୃତ୍ତି ଅଛି, କର୍ତ୍ତବ୍ୟ ଅଛି, ତାକୁ ଆପଣଙ୍କୁ ପୁରା ଜୀବନ ସାରା ପାଳନ କରିବାକୁ ପଡ଼ିବ। କାହିଁକି ନା ସରକାରୀ ହିସାବରେ ଯେଉଁମାନେ ସର୍ଭିସ କରନ୍ତି, ଦିନେ ନା ଦିନେ ସରକାରୀ ହିସାବରେ ରିଟାୟାର୍ଡ କରନ୍ତି, କିନ୍ତୁ ଡାକ୍ତରଙ୍କର ସେବାର କୌଣସି ଅନ୍ତ ନାହିଁ। ସେମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେମାନେ ସେବାବୃତ୍ତି କରନ୍ତି। ତେଣୁ ମୁଁ ଭାବୁଛି ଏ ବ୍ରତ ଆପଣମାନେ ବେଖୁବି ପାଳନ କରିବେ। ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କଲେ ହିଁ ଲୋକମାନଙ୍କୁ ଉପଯୁକ୍ତ ସେବା ପ୍ରଦାନ କରାଯାଇପାରିବ। ଡାକ୍ତରମାନେ ସେବା ପାଇଁ ଏବଂ ଗବେଷଣା ପାଇଁ ବହୁତ ସମ୍ମାନ ପାଆନ୍ତି, ସେସବୁ ଭଲ କଥା। କିନ୍ତୁ ରୋଗୀଟିଏ ରୋଗମୁକ୍ତ ହେଲେ ତା ମୁହଁରେ ଯେଉଁ ହସ ଫୁଟେ ଏବଂ ଡାକ୍ତରଙ୍କ ହୃଦୟରେ ଯେଉଁ ସନ୍ତୋଷ ଜାତ ହୁଏ, ତାଠାରୁ ବଡ଼ ପୁରସ୍କାର ଆଉ କିଛି ନାହିଁ। ରୋଗୀ ଓ ତାର ପରିବାର ବର୍ଗ ଡାକ୍ତରଙ୍କ ସେବାକୁ କେବେ ବି ଭୁଲି ପାରନ୍ତି ନାହିଁ। ପିଲାମାନେ, ଆଜି ତୁମେମାନେ ଗୋଲ୍ଡ ମେଡାଲ ପାଇଲ, ସାର୍ଟିଫିକେଟ୍ ପାଇଲ। ଏ ଗୋଲ୍ଡ ମେଡାଲ ସାର୍ଟିଫିକେଟ୍ ପାଇବାର ସାକ୍ଷୀ ଆମେମାନେ ରହିଲୁ। କିନ୍ତୁ ଯେତେବେଳେ ତୁମେ ସବୁ ନିଜ କର୍ତ୍ତବ୍ୟ ଯା ସେବାରେ ଯୋଗ ଦେବ, ସେତେବେଳେ ଏ ମେଡାଲ ତୁମର ଆଲମାରିରେ କିମ୍ବା ଆଟାଚିରେ ରହିଯିବ। କିନ୍ତୁ ତୁମେ କେତେ ଯେ ମେଡାଲ ପାଇବ ତାର ହିସାବ ନାହିଁ। ସେ ମେଡାଲ କେତେ ଲୋକଙ୍କର ଶୁଭକାମନା ରୂପରେ, କେତେ ଲୋକ ରୋଗୀମାନଙ୍କର ପରିବାରର ଆଶୀର୍ବାଦ ରୂପରେ, ତାର କଳନା ନାହିଁ। ତୁମେମାନେ ଯେତେବେଳେ ଏ ରାସ୍ତାରେ ଏ ପ୍ରଫେସନକୁ ତୁମେ ସିଦ୍ଧାନ୍ତ ନେଲ, ଏ ପ୍ରଫେସନରେ ଯିବା ପାଇଁ ତୁମ ପାଖରେ ବହୁତ ଅପସନ୍ ଥିଲା। ଜିନ୍ଦଗିରେ ଆଗକୁ ବଢ଼ିବାକୁ ହେଲେ, ଅର୍ଥ ଉପାର୍ଜନ କରିବାକୁ ହେଲେ, ସୋସିଆଲ ରେସପେକ୍ଟ ପାଇବାକୁ ହେଲେ ବହୁତ ସାରି ଅପସନ୍ ଅଛି। ତୁମେ ଏଇ ଅପସନ୍କୁ ଚୁନିଲ। ମୁଁ ଧନ୍ୟବାଦ ଦେବି ତୁମମାନଙ୍କୁ ଏବଂ ତୁମର ପରିବାରମାନଙ୍କୁ କି ଏ ସେବାର ଅପସନ୍ ତୁମେ ଚୁନିଛ। କିନ୍ତୁ ଏହାର ବହୁତ ଚ୍ୟାଲେଞ୍ଜ ରହିଛି। ବହୁତ ସାରା ପ୍ରଫେସନ୍ ଅଛି, 10ଟାରୁ 5ଟା କର, ଆରାମସେ ବସ।
କିନ୍ତୁ ଏହାର କୌଣସି ଆରାମ ନାହିଁ। 24 ଘଣ୍ଟା ଡ୍ୟୁଟି। ମୁଁ ଜାଣେ ଡକ୍ଟରମାନଙ୍କ ସିଫ୍ଟ ଡ୍ୟୁଟି ଅଛି, କିନ୍ତୁ କେତେବେଳେ ଏମିତି ରୋଗୀଟିଏ ଆସିବ, ଫୋନ୍ ଯିବ, ସାର୍ ମ୍ୟାଡ଼ମ୍ ଆପଣଙ୍କୁ ଆସିବାକୁ ପଡ଼ିବ। ଆପଣ ଯେତେ ଗଭୀର ନିଦ୍ରାରେ ଥାଆନ୍ତୁ କିମ୍ବା ଖାଇବା ବସିଥାନ୍ତୁ, ଯଦି ମିନିଟିଏ ଡେରି ହେଇଯାଏ ତାହେଲେ କ'ଣ ନା କ'ଣ ଘଟଣା ଘଟିଯିବ। ତେଣୁକରି ଏଇ ଯେଉଁ ଚ୍ୟାଲେଞ୍ଜେସକୁ ଆପଣେଇ ନେଇଛ, ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଓ ଏଇ ଯେଉଁ ଚ୍ୟାଲେଞ୍ଜେସକୁ ଜୀବନ ସାରା ପାଇଁ ନିଭେଇବାକୁ ପଡ଼ିବ। ଆଜି ଆୱାର୍ଡ଼କୁ ଛାତିରେ ବୋହିକରି ତୁମେ ଚାଲୁଛ, ହାତରେ ସାର୍ଟିଫିକେଟ୍ ନେଇକରି ଚାଲୁଛ, କିନ୍ତୁ ସେ ତାର ସାର୍ଟିଫିକେଟ୍ ଦେଖାଯିବ ନାହିଁ। ଲୋକେ ଆତ୍ମରେ ଆତ୍ମୀୟ ଭାବରେ ତାକୁ ହୃଦୟଙ୍ଗମ କରିବେ ଏବଂ ତୁମକୁ ଯେଉଁ ଆଶୀର୍ବାଦ ଦେବେ, ଯେଉଁ ଶୁଭକାମନା ଦେବେ, ତାର କିଛି ମୂଲ୍ୟ, ତାର କୌଣସି ଅମୂଲ୍ୟ ମୂଲ୍ୟ, ସେ ତାର କମ୍ପେୟାର ନାହିଁ। ଆମେ ଯେତେବେଳେ ଯାଇଛୁ, ଯେତେବେଳେ ଦେଖୁଛୁ, ଡକ୍ଟର କିଏ କହୁଛନ୍ତି ମଧ୍ୟ ସେଇ ଡାକ୍ତର ପାଖକୁ ନେଇଯାଅ, ସେଇ ଡାକ୍ତର ଦିପଦ କଥା କହିଲେ, ଦିପଦ କଥା କହିଲେ ଏବଂ ଦୁଇଟା ମେଡ଼ିସିନ ଲେଖିଦେଲେ ମୁଁ ଭଲ ହେଇଯିବି। ତାଙ୍କର ଯେଉଁ ବିଶ୍ୱାସ ରହିଛି, ତାଙ୍କର ଯେଉଁ ଶ୍ରଦ୍ଧା ରହିଛି, ତାଙ୍କର ଯେଉଁ ସମ୍ମାନ ବଢ଼ିବ, ସେଥିପାଇଁ ତୁମମାନଙ୍କର କମିଟମେଣ୍ଟ, ତୁମମାନଙ୍କର ସେବା ବହୁତ। ଆଜି ବହୁତ ବହୁତ ପିଲାମାନେ ଆଜି ଗୋଲ୍ଡ ମେଡ଼ାଲିଷ୍ଟ ପାଇନାହାନ୍ତି, କିନ୍ତୁ ଗୋଲ୍ଡ ମେଡ଼ାଲିଷ୍ଟ ନ ପାଇଥିବା ଲୋକ ବି ଏ ଯେଉଁ ସମ୍ମାନର ସେ ଅଧିକାର ହେଇପାରିବ ତାଙ୍କର ପରିଶ୍ରମ ବଳରେ, ତାଙ୍କର କମିଟମେଣ୍ଟ ବଳରେ, ତାଙ୍କର ସେବା ବଳରେ। ତେଣୁ ମୁଁ ଆଶା କରିବି ଯେ ଆପଣଙ୍କର ଏ ସେବା କାୟମ ରହିବ ଶେଷ ପର୍ଯ୍ୟନ୍ତ। ସେଥିରେ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳିବ ତାର କୌଣସି କମ୍ପେୟାର ନାହିଁ। ସେଥିରେ ଯେଉଁ ସନ୍ତୁଷ୍ଟ ମିଳିବ, ସେଥିରେ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳିବ, ଅର୍ଥ ସହିତ ୟା କୌଣସି ଜିନିଷ ସହିତ ତାକୁ ତୁଳନା କରାଯାଇ ନପାରେ।